ନମସ୍କାର, ମୁଁ ମମତା ମିଶ୍ର। ମୁଁ ଜଣେ ନର୍ସିଂ ଅଫିସର। ଏଇ ପେସା ମୋର ଗର୍ବ। ଏଇ ଉପାଧି କେବଳ ଏକ ଚାକିରି ନୁହେଁ, ଏହା ମୋ ଜୀବନର ଦୃଷ୍ଟିକୋଣ, ମୋ ଆତ୍ମାର ଅଭିମାନ, ମୋ ମନୁଷ୍ୟତାର ସବୁଠୁ ବଡ଼ ପରିଚୟ। ଆଜି ଯେଉଁ ମୁହୂର୍ତ୍ତରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି, ମୋ ମନ ଗର୍ବରେ ପ୍ରଫୁଲ୍ଲିତ, ଯାହାକି କେବଳ ମୁଁ ରୋଗୀଙ୍କ ଆଖିରେ ନୁହେଁ, ଏକ କଷ୍ଟ ଲାଘବ ହସ, ଏକ ଭରସା, ଏକ ଆଶା ରୂପେ ଅନୁଭୂତ ହୁଏ। ନର୍ସିଂ ପେସା କେବଳ ଷ୍ଟେଥୋସ୍କୋପ, ସିରିଞ୍ଜ, ସାଲାଇନରେ ସୀମିତ ନୁହେଁ। ଏହା ହେଉଛି ଏକ ଇମୋସନାଲ ଆଟାଚମେଣ୍ଟ। ଦିନରାତି ରୋଗୀଙ୍କ ପାଖରେ ଥିବା ମୋ ଦୃଢ଼ ଦାୟିତ୍ୱ। ମୁଁ ଯେତେବେଳେ ଜଣେ ଅସୁସ୍ଥ ମଣିଷକୁ ଦେଖେ, ସେ ମୋତେ ଜଣେ ମା, ଭଉଣୀ, ବନ୍ଧୁ କିମ୍ବା ଏକ ହସେଇ ଦେଉଥିବା ମୁହଁ ଭଳି ପାଇବାକୁ ଚାହେଁ। ମୁଁ ଏଇ ପେସାକୁ ବାଛିଥିଲି କାରଣ ମୋ ଭିତରେ ମଣିଷ ପାଇଁ କିଛି କରିବାର ଆଗ୍ରହ ଥିଲା। ମୁଁ ଚାହୁଁଥିଲି ଯେ ମୋର ହାତ ରୋଗୀଙ୍କ ଶରୀର ଉପରେ ନୁହେଁ, ସେମାନଙ୍କର ଆତ୍ମା ଉପରେ ପ୍ରଭାବ ପକାଉ। ମୁଁ ଚାହୁଁଥିଲି ମୋର ଏକ ହସ, ଏକ ଶବ୍ଦ, ଏକ ସ୍ନେହ ସ୍ପର୍ଶ କିପରି ଜଣେ ରୋଗୀଙ୍କ ଦୁଃଖ କମେଇ ପାରିବ। ପ୍ରତିଦିନ ମୁଁ ଯେତେବେଳେ ଡ୍ୟୁଟିକି ଯାଏ, ମୋ ମନ ଏଇ ଭାବନାରେ ଭରିଯାଏ ଯେ ମୁଁ ଆଜି ଆଉ ଜଣେ ମଣିଷକୁ ସୁସ୍ଥ କରିପାରିବି, ଜଣେ ମାଙ୍କୁ ତାଙ୍କ ପିଲା ସହିତ ମିଳେଇ ପାରିବି, ଜଣେ ବାପାଙ୍କୁ ତାଙ୍କ ପରିବାର ସହିତ ଘରକୁ ପଠେଇ ପାରିବି। ୟାଠାରୁ ଆଉ ବଡ଼ ସାନ୍ତ୍ୱନା କ'ଣ ହେଇପାରିବ? ନର୍ସିଂ ଏକ ମାନସିକ ଚ୍ୟାଲେଞ୍ଜ। କେତେବେଳେ ଆମେ ଦିନକୁ ଦୁଇଥର ଖାଇବାକୁ ସମୟ ପାଆନ୍ତିନି, କିନ୍ତୁ ସାରା ରାତି ରୋଗୀଙ୍କ ପାଇଁ ଆମେ ବସି ରହିଥାଉ। ମୁଁ କେବଳ ଶାରୀରିକ ସେବା ନୁହେଁ, ମୁଁ ମୋର ମନ, ଆତ୍ମାକୁ ଏଇ ପେସାରେ ଦେଇଛି। ମୋ ଆଖି ଦେଖିଛି ଜଣେ ଶିଶୁ ତା ମାର ପଣତ ଛାଡ଼ି ମୋତେ ଚାହିଁ ହସି ଉଠୁଛି। ମୋର ହାତ ଧରି ଜଣେ ବୃଦ୍ଧ ମୋତେ ଧନ୍ୟବାଦ ଦେଉଛି। ଜଣେ ମା ମୋ ପାଦ ଛୁଇଁ କହୁଛି, ମୋ ପିଲାକୁ ବଞ୍ଚେଇ ଦେଲୁ ମା। ଏଇସବୁ ଜିନିଷ କେଉଁଥିରେ ମାପି ପାରିବି ନାହିଁ। ପ୍ରତିଦିନ ମୁଁ ନୂଆ କିଛି ଶିଖୁଛି, ନୂଆ ଅନୁଭବ ସଂଗ୍ରହ କରୁଛି। ଏଇ ଜ୍ଞାନ, ଅନୁଭବ ମୋତେ ଏକ ଉତ୍ତମ ମଣିଷ ଭାବରେ ଗଢ଼ି ତୋଳିଛି। ଏଇ ଭାବନାରେ ମୁଁ ଦିନେ ବହୁତ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିବି ବୋଲି ବିଶ୍ୱାସ ରଖିଛି। ସେଇଥିପାଇଁ ମୁଁ ଗର୍ବିତ ଭାବେ କହିପାରିବି, ମୁଁ ଜଣେ ନର୍ସିଂ ଅଫିସର। ଏଇ ପେସା ମୋର ଗର୍ବ, ମୋ ଆତ୍ମାର ଶକ୍ତି, ମୋର ଜୀବନର ଅଭିମାନ। ଯେଉଁଠି ଦୟା ଅଛି, ସେଠି ନର୍ସିଂ ଅଛି। ଯେଉଁଠି ମାନବିକତା ଅଛି, ସେଠି ଏକ ନର୍ସର ପାଦ ଚିହ୍ନ ଅଛି।